ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଏଜୁକେସନ୍କୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେ ହିଷ୍ଟ୍ରି ଆଣ୍ଡ ପଲିଟିକାଲ୍ ସାଇନ୍ସର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଗୁଡ଼ାକ ଡିସ୍କସନ୍ କରିବା। ତ ଯେଉଁମାନେ OSSTT exam ପାଇଁ ପ୍ରିପେୟାର ହେଉଛନ୍ତି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ଯେଉଁ OSSTT ଏକ୍ଜାମ୍ର ଟାଇମ୍ ଟେବୁଲ୍ ଅଲରେଡ଼ି ଆସିଯାଇଛି, ଆପଣମାନେ ଜାଣିଥିବେ ଏକ୍ଜାମ୍ କେବେ ହେବ। ଆଉ ଦେଖନ୍ତୁ, ଆପଣଙ୍କର ଆଗକୁ ମଧ୍ୟ ବହୁତ ସାରା LTR ହେଉ, RST ହେଉ, ପୋଷ୍ଟ ଆସିବାକୁ ଯାଉଛି। ତ ଯଦି ଆପଣମାନେ OSSTT qualify ନ କରିବେ, ତାହେଲେ ଆପଣମାନେ ସେଇ ଏକ୍ଜାମ୍ ପାଇଁ ଏଲିଜିବୁଲ୍ ହୋଇପାରିବେ ନାହିଁ। ତେଣୁକରି ଆପଣମାନେ ସେଇ ହିସାବରେ ପଢ଼ାପଢ଼ି କରନ୍ତୁ। ଆଉ ଯଦି ଆପଣମାନେ ପ୍ରତିଦିନ OSSTT related video ଦେଖିବାକୁ ଚାହୁଁଛନ୍ତି ଆଉ ଏ ପର୍ଯ୍ୟନ୍ତ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଡେରି ନକରି ଆରମ୍ଭ କରିବା ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ସ। ତ ଦେଖନ୍ତୁ ଫ୍ରେଣ୍ଡ, ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସର ଇଏ ହେଉଛି ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ସ। ତ ଫାର୍ଷ୍ଟ କ୍ୱେଶ୍ଚନ୍ସ ରହିଛି ଏ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ହେଉଛି ଆପଣଙ୍କର ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସ ଗୁଡ଼ାକ। ତ ଫାର୍ଷ୍ଟ କ୍ୱେଶ୍ଚନ୍ସ ପଚାରୁଛି, "Who did shout 'Hail deliver' on the sea shore of Dandi on 6 April 1930?" ତ କ୍ୱେଶ୍ଚନ୍ ସେଇଟାରେ ପଚାରିଛି କି ମାନେ 6 ଏପ୍ରିଲ, 6 ଏପ୍ରିଲ 1930ରେ ଦାଣ୍ଡି ଲବଣ ସତ୍ୟାଗ୍ରହ ହୋଇଥିଲା ସମୁଦ୍ର କୂଳେ। ଆପଣମାନେ ଜାଣିଥିବେ, ମେ ବି କ୍ୱେଶ୍ଚନ୍ସ ଆପଣଙ୍କର ପଚାରିପାରେ କି ସି ସୋର୍ ବା ଦାଣ୍ଡି ଲବଣ ସତ୍ୟାଗ୍ରହ କେବେ ହୋଇଥିଲା? ତ 6 ଏପ୍ରିଲ 1930ରେ ହୋଇଥିଲା। ଆଉ ସେତେବେଳେ ସେଇ ଦାଣ୍ଡି ଲବଣ ସତ୍ୟାଗ୍ରହ ସମୟରେ ଜୟକାର ନାରା କିଏ ଦେଇଥିଲେ ବୋଲି କ୍ୱେଶ୍ଚନ୍ସ ପଚାରୁଛି। Who did shout "Hail deliver" on the sea shore of Dandi on 6 April 1930? ତ ଅପସନ୍ ସେଠାରେ ଦେଖିନେବା। ଏରେ ଅଛି ଗୁଲଜାରୀ ଲାଲ ନନ୍ଦ, ବିରେ ଅଛି ସରୋଜିନୀ ନାଇଡୁ, ସିରେ ଅଛି ରବୀନ୍ଦ୍ରନାଥ ଟେଗୋର ଆଣ୍ଡ ଡିରେ ଅଛି ଆଚାର୍ଯ୍ୟ କୃପାଳିନୀ। ଓକେ, ତ ଏଇଠାରେ କରେକ୍ଟ ଆନ୍ସର ଆସିଯିବ ଅପସନ୍ ବି, ସରୋଜିନୀ ନାଇଡୁ। ମନେ ରଖନ୍ତୁ, ମାନେ 6 ଏପ୍ରିଲ 1930ରେ ଦାଣ୍ଡି ଲବଣ ସତ୍ୟାଗ୍ରହ ସମୟରେ ଜୟକାର ନାରା କିଏ ଦେଇଥିଲେ? ସରୋଜିନୀ ନାଇଡୁ ଦେଇଥିଲେ। ତ option B is correct answer. Next, ତ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ସ ରହିଛି, Where did Rash Behari Bose declare Subhash Chandra Bose as the President of Indian Independence League? ତ କ୍ୱେଶ୍ଚନ୍ସ କ'ଣ ପଚାରିଛି ଦେଖନ୍ତୁ, where did ମାନେ ଦେଖନ୍ତୁ, ଇଣ୍ଡିଆ ନ୍ୟାସନାଲ୍ ଆର୍ମିର ପ୍ରତିଷ୍ଠାତା କିଏ? ମନେ ରଖନ୍ତୁ, ନ୍ୟାସନାଲ୍ ଇଣ୍ଡିଆ ସରି ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମିର ପ୍ରତିଷ୍ଠାତା ହେଉଛନ୍ତି ରାସବିହାରୀ ବୋଷ। ତ ଇଣ୍ଡିଆନ୍ ଇଣ୍ଡିପେଣ୍ଡେନ୍ସ ଲିଗ୍ ମଧ୍ୟ କହିପାରିବା ଆମେ। ତ ଏଇଟା କେଉଁ ଜାଗାରେ ହୋଇଥିଲା ବୋଲି କ୍ୱେଶ୍ଚନ୍ସ ପଚାରିଛି। ବା ଦେଖନ୍ତୁ, ଆମର କେଉଁଠାରେ ରାସବିହାରୀ ବୋଷ ଇଣ୍ଡିଆନ୍ ଇଣ୍ଡିପେଣ୍ଡେଣ୍ଟ ଲିଗ୍ର ପ୍ରେସିଡେଣ୍ଟ ରୂପେ ସୁଭାଷ ଚନ୍ଦ୍ର ବୋଷକୁ ଡିକ୍ଲେୟାର କଲେ ବୋଲି କ୍ୱେଶ୍ଚନ୍ସ ପଚାରିଛି। ଏରେ ଅଛି ବ୍ୟାଙ୍କକ୍, ବିରେ ଅଛି ଟୋକିଓ, ସିରେ ଅଛି ସିଙ୍ଗାପୁର, ଡିରେ ଅଛି ବର୍ଲିନ୍। ତ କରେକ୍ଟ ଆନ୍ସର ଆସିବ ଅପସନ୍ ସି, ଯାହାକି ସିଙ୍ଗାପୁର। ସିଙ୍ଗାପୁରଠାରେ ରାସବିହାରୀ ବୋଷ ସୁଭାଷ ଚନ୍ଦ୍ର ବୋଷକୁ ପ୍ରେସିଡେଣ୍ଟ ରୂପେ ଡିକ୍ଲେୟାର କରିଥିଲେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ସ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଅଛି, Who was the Tsar of Russia at the time of October Revolution of 1970 17? ତ ଦେଖନ୍ତୁ, 1917ରେ ଯେଉଁ ଆମର ଅକ୍ଟୋବର ରିଭଲ୍ୟୁସନ୍ ହୋଇଥିଲା, ତ ସେଇ ସମୟରେ ରୁଷିଆର ଜାର୍ କିଏ ଥିଲେ ବୋଲି କ୍ୱେଶ୍ଚନ୍ସ ପଚାରିଛି। ତ ଦେଖନ୍ତୁ, ଅକ୍ଟୋବର ରିଭଲ୍ୟୁସନ୍ କେବେ ହେଇଥିଲା? 1917ରେ ହୋଇଥିଲା। ଆଉ ସେଇଟା ଯେତେବେଳେ ରୁଷିଆରେ ହୋଇଥିଲା ଅକ୍ଟୋବର ରିଭଲ୍ୟୁସନ୍, ତ ସେତେବେଳେ ରୁଷିଆର ଜାର୍ କିଏ ଥିଲେ? ତ ଦେଖନ୍ତୁ, ଅପସନ୍ ସିରେ ଅଛି Nicholas First, Nicholas Second, Alexander First and Alexander Second. ତ ଏଠାରେ କରେକ୍ଟ ଆନ୍ସର ଆସିବ, ମନେ ରଖନ୍ତୁ, ନିକୋଲାସ୍ ସେକେଣ୍ଡ। ଏଇଟା ଆପଣଙ୍କର 2016ରେ ଏଇ କ୍ୱେଶ୍ଚନ୍ସ ଆସିଥିଲା। ପୁଣି ଦେଖନ୍ତୁ, ଆପଣଙ୍କର 2021ରେ କ୍ୱେଶ୍ଚନ୍ସ ରିପିଟ୍ ହୋଇଛି। ତେଣୁକରି ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନେ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସ ଗୁଡ଼ାକ ଫଲୋ କରନ୍ତୁ ଆଉ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସ ଗୁଡ଼ାକ ହିଁ ଆପଣଙ୍କର ରିପିଟ୍ ହୋଇକି ଆସୁଛି। ତ ଏଇ କ୍ୱେଶ୍ଚନ୍ ଯେହେତୁ ରୁଷିଆର ଅକ୍ଟୋବର ରିଭଲ୍ୟୁସନ୍ ସମୟରେ ରୁଷିଆର ଜାର୍ କିଏ ଥିଲେ ବୋଲି ପଚାରିଛି, ମାନେ ସେଇ ସମୟରେ ସେ ଠିକ୍ ସେଇ ସେମ୍ କ୍ୱେଶ୍ଚନ୍ସ ଆସିଥିଲା କି ଅକ୍ଟୋବର ରିଭଲ୍ୟୁସନ୍ ଯାହାକି 1917ରେ ହୋଇଥିଲା, ତ ସେଇ ସମୟରେ ରୁଷିଆର ଜାର୍ କିଏ ଥିଲେ? ନିକୋଲାସ୍ ସେକେଣ୍ଡ ଥିଲେ। The next questions, next questions ରହିଛି, Who did warn the Japanese, "If they do not now accept our terms, they may accept a rain of run from the air, the like of which has never been seen on this earth"? ମାନେ ଏଇଟା କାହାର ଷ୍ଟେଟମେଣ୍ଟ ଥିଲା? ତ ଅପସନ୍ ସେଠାରେ ବି ଆସିଯିବ correct answer Truman. Next question ରହିଛି ଦେଖନ୍ତୁ, Which words were added to the preamble of the Indian Constitution by 42 Amendment Act? ତ ଦେଖନ୍ତୁ, 42ତମ ଆମେଣ୍ଡମେଣ୍ଟ ଯେଉଁ ହୋଇଥିଲା 1976ରେ, ମନେ ରଖନ୍ତୁ, 42ତମ ଆମେଣ୍ଡମେଣ୍ଟ କେବେ ହେଇଥିଲା? 1976ରେ ହୋଇଥିଲା। ତ ସେଥିରେ କ'ଣ କ'ଣ ସବୁ ଆଡ଼୍ ହୋଇଥିଲା ବୋଲି କ୍ୱେଶ୍ଚନ୍ସ ପଚାରିଛି। Which words, କେଉଁ ୱାର୍ଡ଼ସ୍ ଗୁଡ଼ିକ 42 ଆମେଣ୍ଡମେଣ୍ଟ ଆକ୍ଟରେ ଆଡ଼୍ ହୋଇଥିଲା? ତ ଏଇଟା ଦେଖନ୍ତୁ, ଏରେ ଅଛି ସୋସିଆଲିଷ୍ଟ, ସେଲୁଲାର ଇଣ୍ଟିଗ୍ରିଟି, ବିରେ ଅଛି ସଭରେନ୍, ସେଲୁଲାର ଇଣ୍ଟିଗ୍ରିଟି, ସିରେ ଅଛି ରିପବ୍ଲିକ୍, ୟୁନିଟି, ଇଣ୍ଟିଗ୍ରିଟି ଆଣ୍ଡ ଡିରେ ଅଛି ଡେମୋକ୍ରାଟିକ୍, ସୋସିଆଲିଷ୍ଟ ଆଣ୍ଡ ସେଲୁଲାର। ଠିକ୍ ଅଛି, ତ ଏଇଠାରେ କରେକ୍ଟ ଆନ୍ସର ଆସିବ ଅପସନ୍ ସି। ଦେଖନ୍ତୁ, ସୋସିଆଲିଷ୍ଟ, Then cellular and integrity. ଏଇ ତିନୋଟି ୱାର୍ଡ଼ଟା ସେଠାରେ ମାନେ ଆମେ 42 ଆମେଣ୍ଡମେଣ୍ଟ ଆକ୍ଟ ଯାହାକି 1976ରେ ହୋଇଥିଲା, ତ ସେଇ ସମୟରେ ସେଇଟା ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ଆଡ଼୍ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ସ ଅଛି, which was a religious tax collected only from Muslim during the period of Delhi Sultan? ତ କ୍ୱେଶ୍ଚନ୍ସ ପଚାରିଛି, ଆମର ଯେଉଁ ଦିଲ୍ଲୀ ସୁଲତାନ ଶାସନ ସମୟରେ ମୁସଲମାନ ମାନେ କେଉଁ ରିଲିଜିୟସ୍ ଧର୍ମ ଟିକସ ନେଉଥିଲେ ବୋଲି କ୍ୱେଶ୍ଚନ୍ସ ପଚାରିଛି। ଦିଲ୍ଲୀ ସୁଲତାନ ସମୟରେ କୁହାଯାଇଛି। ତ ଏଠାରେ ଦେଖନ୍ତୁ ଅପସନ୍ ଯାହାକି ଏ ଆସିଯିବ କରେକ୍ଟ ଆନ୍ସର୍, ଜାକାତ। ମନେ ରଖନ୍ତୁ, ଜାକାତ, ଯାହାକି ଦିଲ୍ଲୀ ସୁଲତାନ ଶାସନ ସମୟରେ, ସେଇ ସମୟରେ ସେମାନେ ଧର୍ମ ମାନେ ଏଇ ରିଲିଜିୟସ୍ ଧର୍ମର ଟିକସଟା ସେମାନେ ନେଉଥିଲେ। ନେକ୍ସଟ କ୍ୱେଶ୍ଚନ୍ ରହିଛି, which fort does contain Panch Mahal? ଦେଖନ୍ତୁ, ଯେଉଁ ପଞ୍ଚମହଲ ୱାର୍ଡ଼ସ୍ ରହିଛି, ତ ଏଇଟା ମଧ୍ୟ ଦେଖନ୍ତୁ ଆପଣଙ୍କର ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସ ଅଟେ। ପଞ୍ଚମହଲ ଏଇଟା ମଧ୍ୟ 2016 କି 17ରେ ଏଇ କ୍ୱେଶ୍ଚନ୍ସଟା ଆସିଥିଲା, ପୁଣି ଆପଣଙ୍କର 2021ରେ ରିପିଟ୍ ହୋଇଛି। ତ କ୍ୱେଶ୍ଚନ୍ସ ପଚାରିଛି, which fort does contain Panch Mahal? ମାନେ ପଞ୍ଚମହଲ ଆଉ କାହାକୁ କଣ୍ଟେନ୍ କରୁଛି ବା ପଞ୍ଚମହଲ କହିଲେ ଆଉ କାହାକୁ ବୁଝାଯାଏ? ତ ଏଇଟା ଦେଖନ୍ତୁ, Agra Fort, Fatehpur Sikri Fort, Red Fort of Delhi, Lahore Fort. ତ କରେକ୍ଟ ଆନ୍ସର୍ ଆସିବ, ପଞ୍ଚମହଲ ଆଉ କାହାକୁ କଣ୍ଟେନ୍ କରୁଛି? Fatehpur Sikri Fort. Options B is correct answer. Next question ଅଛି, who was the first ruler to accept the subsidiary alliance of Lord Wellesley? ତ କ୍ୱେଶ୍ଚନ୍ସ କ'ଣ ପଚାରିଛି ଦେଖନ୍ତୁ, ଆମର ଯେଉଁ ଲର୍ଡ଼ ୱେଲସେଲି ଠାରୁ ସବସିଡିଆରୀ ଆଲାଏନ୍ସଟା କିଏ ସର୍ବପ୍ରଥମେ ଗ୍ରହଣ କରିଥିଲେ? ଏଇଟା ମଧ୍ୟ ଆପଣଙ୍କର ରିପିଟେଡ୍ କ୍ୱେଶ୍ଚନ୍ସ। ତ ସବସିଡିଆରୀ ଯେଉଁ ରହିଛି ଆମର ଆଲିଆନ୍ସଟା ସର୍ବପ୍ରଥମେ କିଏ ଗ୍ରହଣ କରିଥିଲେ ବୋଲି ପଚାରିଛି। ତ ଏଇଠାରେ ଦେଖନ୍ତୁ, ନବାବ ଅଫ୍ ଔଧ ଦେଇଛି, ନବାବ ଅଫ୍ ଆମର ହାଇଦ୍ରାବାଦ ଦେଇଛି, King of Mysore and Raja of Tanjore. ତ କରେକ୍ଟ ଆନ୍ସର୍ ଆସିଯିବ ଏଠାରେ ନିଜାମ ଅଫ୍ ହାଇଦ୍ରାବାଦ। ତ ହାଇଦ୍ରାବାଦର ନିଜାମ ଯିଏକି ଆମର ୱେଲସେଲି ଠାରୁ ସବସିଡିଆରୀ ଆଲାଏନ୍ସଟା ସର୍ବପ୍ରଥମେ ଗ୍ରହଣ କରିଥିଲେ। ଓକେ, ତ ଏଠାରେ ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ରହିଛି, who do constitute the Parliament of India? ତ କ'ଣ କହିଛି? Who do constitute the Parliament of India? ତ ଏମାନଙ୍କ ମଧ୍ୟରୁ ଆମର ଭାରତର ପାର୍ଲିଆମେଣ୍ଟ କାହା କାହାକୁ ନେଇ ଗଠିତ? ଠିକ୍ ଅଛି, ତ ଅପସନ୍ସ ଗୁଡ଼ାକ ଦେଖିନେବା। ଏରେ ଅଛି President, Vice President, Lok Sabha and Rajya Sabha, Lok Sabha, Rajya Sabha, President ଆଉ ଲୋକସଭା, ରାଜ୍ୟସଭା ଦେଇଛି। ଆଣ୍ଡ ଡିରେ ଦେଇଛି ଦେଖନ୍ତୁ, Vice President, Lok Sabha and Rajya Sabha. ତ ଆମର ପାର୍ଲିଆମେଣ୍ଟ, ଭାରତର ପାର୍ଲିଆମେଣ୍ଟ କାହା କାହାକୁ ନେଇ ଗଠିତ? ତ ଦେଖନ୍ତୁ, ଆମ ଭାରତର ପାର୍ଲିଆମେଣ୍ଟ ପ୍ରଥମେ ଥିବେ ତ ଆମର ପ୍ରେସିଡେଣ୍ଟ ଥିବେ। ଆଉ ଯେହେତୁ ଭାରତର ପାର୍ଲିଆମେଣ୍ଟ ରହିଛି, ପ୍ରେସିଡେଣ୍ଟ ଥିବେ, ସେଇଠାରେ ଲୋକସଭା ଥିବ ଆଣ୍ଡ ରାଜ୍ୟସଭା ଥିବ। ସେଇଠାରେ ଭାଇସ୍ ପ୍ରେସିଡେଣ୍ଟର କିଛି କାମ ନାହିଁ। କେବଳ ଲୋକସଭା, ରାଜ୍ୟସଭା ଆଣ୍ଡ ପ୍ରେସିଡେଣ୍ଟକୁ ନେଇକି ଆମର ଭାରତର ପାର୍ଲିଆମେଣ୍ଟଟା ଗଠିତ। ତ ଏଇଠାରେ ଅପସନ୍ ସି ଦେଖନ୍ତୁ, ପ୍ରେସିଡେଣ୍ଟ, ଲୋକସଭା ଆଣ୍ଡ ରାଜ୍ୟସଭା ଆସିଯିବ correct answer. Next question ରହିଛି ଦେଖନ୍ତୁ, who does transfer a judge from one high court to another? ତ ଦେଖନ୍ତୁ, ଆମର ମାନେ କିଏ ଗୋଟିଏ ହାଇକୋର୍ଟର ଜଜ୍କୁ ମାନେ ଗୋଟିଏ ହାଇକୋର୍ଟରୁ ଆଉ ଗୋଟିଏ ହାଇକୋର୍ଟକୁ ଟ୍ରାନ୍ସଫର୍ କରିପାରିବେ କିଏ ଚାହିଁଲେ? ଠିକ୍ ଅଛି, who does transfer a judge from one high court to another? ତ ଦେଖନ୍ତୁ, ଅପସନ୍ସ ଗୁଡ଼ାକ ସର୍ବପ୍ରଥମେ ଆମେ ଦେଖିନେବା। ତ ଦେଖନ୍ତୁ, ଅପସନ୍ସ ଫର୍ଷ୍ଟ ଦେଇଛି Chief Justice of Supreme Court, ମାନେ ସୁପ୍ରିମକୋର୍ଟର Chief Justice, President, Prime Minister and Law Minister. ତ କିଏ ଚାହିଁଲେ ଗୋଟିଏ ହାଇକୋର୍ଟରୁ ଅନ୍ୟ ହାଇକୋର୍ଟକୁ, ଅନ୍ୟ ହାଇକୋର୍ଟର ଜଜ୍କୁ ଟ୍ରାନ୍ସଫର୍ କରିପାରିବେ? ତ ଏଠାରେ ଦେଖନ୍ତୁ, ମନେ ରଖନ୍ତୁ, ପ୍ରେସିଡେଣ୍ଟ। ଯଦି ପ୍ରେସିଡେଣ୍ଟ ଚାହିଁବେ, ତାହେଲେ ଗୋଟିଏ ଜଜ୍କୁ ଗୋଟିଏ ହାଇକୋର୍ଟରୁ ଆଉ ଗୋଟିଏ ହାଇକୋର୍ଟକୁ ସେ ଟ୍ରାନ୍ସଫର୍ କରିପାରିବେ। ଓକେ, ତ ଅପସନ୍ସ ବି ଏଠାରେ ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ରହିଛି, which agreement was signed between India and Pakistan in 1972? ତ 1972ରେ ଭାରତ and Pakistan, okay, India and Pakistan ମଧ୍ୟରେ କେଉଁ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଥିଲା ବୋଲି ପଚାରିଛି। ଏ ଅଛି ସିମଲା ଆଗ୍ରିମେଣ୍ଟ, ବିରେ ଅଛି ତାସ୍କେଣ୍ଡ ଆଗ୍ରିମେଣ୍ଟ, ସିରେ ଅଛି ଲାହୋର ଡିକ୍ଲାରେସନ୍ ଆଣ୍ଡ ଡିରେ ଅଛି ଦିଲ୍ଲୀ ଡିକ୍ଲାରେସନ୍। ତ ମନେ ରଖନ୍ତୁ, ଭାରତ and Pakistan, India and Pakistan ମଧ୍ୟରେ 1972ରେ ସିମଲା ଆଗ୍ରିମେଣ୍ଟ ହୋଇଥିଲା। ତ କ୍ୱେଶ୍ଚିନ୍ସ ଆପଣଙ୍କୁ ବୁଲେଇ ବଙ୍କେଇ ମଧ୍ୟ ଆସିପାରେ କି ସିମଲା ଆଗ୍ରିମେଣ୍ଟ କାହା କାହା ମଧ୍ୟରେ ହୋଇଥିଲା କିମ୍ବା ସିମଲା ଆଗ୍ରିମେଣ୍ଟ କେବେ ହୋଇଥିଲା। ମନେ ରଖନ୍ତୁ, ସିମଲା ଆଗ୍ରିମେଣ୍ଟ ଯାହାକି ଇଣ୍ଡିଆ ପାକିସ୍ତାନ ମଧ୍ୟରେ ହୋଇଥିଲା ଆଣ୍ଡ କେବେ ହୋଇଥିଲା? 1972, 1972ରେ ହୋଇଥିଲା। Most important. Next question ରହିଛି, which organ of the United Nation did adopt the Declaration of Human Rights on December 10, 1948? ତ ଦେଖନ୍ତୁ, ଆମର କୁହାଯାଇଛି 1948 ଡିସେମ୍ବର 10, 1948 ଡିସେମ୍ବର 10 କେଉଁ ମାନେ କେଉଁଟା ଆମର ଅର୍ଗାନାଇଜେସନ୍ ଗଠିତ ହୋଇଥିଲା, କେଉଁ ଅର୍ଗାନାଇଜେସନଟା ଗଠିତ ହୋଇଥିଲା ବୋଲି କୁହାଯାଇଛି? ତ ଦେଖନ୍ତୁ, ଏଇଠାରେ ମାନେ ୟୁନାଇଟେଡ୍ ନେସନ୍ର କୁହାଯାଇଛି। ତ ୟୁନାଇଟେଡ୍ ନେସନ୍ର କେଉଁ ଅର୍ଗାନଟା ଆମର ଡିକ୍ଲାରେସନ୍ କରିଥିଲେ ବୋଲି କୁହାଯାଇଛି ହ୍ୟୁମାନ୍ ରାଇଟ୍ସର? ତ ଏଇରେ ଅଛି ଜେନେରାଲ ଆସେମ୍ବଲି, ବିରେ ଅଛି ସିକ୍ୟୁରିଟି କାଉନସିଲ୍, ସିରେ ଅଛି International Court of Justice and ଡିରେ ଅଛି ଇକୋନୋମି ଆଣ୍ଡ ସୋସିଆଲ କାଉନସିଲ୍। ତ କରେକ୍ଟ ଆନ୍ସର୍ ଆସିଯିବ, ମନେ ରଖନ୍ତୁ, ସିକ୍ୟୁରିଟି କାଉନସିଲ୍, ଯାହାକି ଆମର ଡିସେମ୍ବର 10, 1948ରେ ସିକ୍ୟୁରିଟି କାଉନସିଲ୍ ଅର୍ଗାନାଇଜେସନଟା ଆମର ଗଠିତ ହୋଇଥିଲା। ଓକେ, ନେକ୍ସଟ ଦେଖନ୍ତୁ, ନେକ୍ସଟ ଅଛି, who was in charge of public welfare activities in Ashoka administration? ତ କ୍ୱେଶ୍ଚିନ୍ସ କ'ଣ ପଚାରିଛି ଦେଖନ୍ତୁ, ଅଶୋକଙ୍କ ସମୟରେ ଯେଉଁ ୱେଲଫେୟାର ଆକ୍ଟିଭିଟିଟା ବା ଯେଉଁ ଆମର ମଙ୍ଗଳକାରୀ କାର୍ଯ୍ୟକ୍ରମ ଗୁଡ଼ାକ ପବ୍ଲିକମାନଙ୍କ ପାଇଁ ହେଉଥିଲା, ତ ତାହାର ଇନଚାର୍ଜ କିଏ ଥିଲେ ବା ତାହାର ଆଡମିନିଷ୍ଟ୍ରେସନ୍ କିଏ ଥିଲେ ବୋଲି କ୍ୱେଶ୍ଚିନ୍ସ ପଚାରିଛି। Who was in charge of public welfare activities in Ashoka administration? ତ କରେକ୍ଟ ଆନ୍ସର ଆସିଯିବ ପ୍ରତିବେଦକ। Option C is correct answer. Next ଦେଖନ୍ତୁ, ନେକ୍ସଟ ହେଇଛି, whom did Kharavela defeat in the Magadha and brought back the image of Kalinga Jina? ତ କ୍ୱେଶ୍ଚିନ୍ସ କ'ଣ ପଚାରିଛି ଦେଖନ୍ତୁ, ଆମର ଯେତେବେଳେ ଖାରବେଳ ମାନେ ଦ୍ୱାରା ଯେତେବେଳେ ବା ଖାରବେଳ ଯେତେବେଳେ ଆମଙ୍କର ପରାସ୍ତ କରିଥିଲେ ବା ଖାରବେଳଙ୍କ ଦ୍ୱାରା କିଏ ପରାସ୍ତ ହୋଇଥିଲେ ବୋଲି ପଚାରିଛି। ଖାରବେଳ କାହାକୁ ପରାସ୍ତ କରିଥିଲେ? ତ ଏଇଠାରେ ଦେଖନ୍ତୁ, ଏଠି ଅଛି ବିଦ୍ୟାଧର, ବିରେ ଅଛି ଦେଖନ୍ତୁ ବୃହସ୍ପତି ମିତ୍ର, ତାପରେ ଦେଖନ୍ତୁ ଡେମିଟ୍ରିୟସ୍ ଆଣ୍ଡ ଶତକର୍ଣ୍ଣୀ। ତ କରେକ୍ଟ ଆନ୍ସର୍ ଆସିଯିବ କ'ଣ ଆମର? ଅପସନ୍ସ ବି, ବୃହସ୍ପତି ମିତ୍ର। ଖାରବେଳ କାହାକୁ ମାନେ ପରାସ୍ତ କରିଥିଲେ? ବୃହସ୍ପତି ମିତ୍ରକୁ। Options B is correct answer. Next question ରହିଛି ଦେଖନ୍ତୁ, where is the Dasavatar temple situated? ତ ଦଶାବତାର ମନ୍ଦିର କେଉଁଠାରେ ଅବସ୍ଥିତ? Where is Dasavatar temple situated? Tiwa, Bhomra, Sanchi and Deogarh. ତ ମନେ ରଖନ୍ତୁ, ଦଶାବତାର ଟେମ୍ପଲ୍ ଯାହାକି ଆମର ଦେଓଗଡ଼ଠାରେ ଅବସ୍ଥିତ। ଓକେ, ଦଶାବତାର ଟେମ୍ପଲଟା କେଉଁଠାରେ ଅବସ୍ଥିତ? Option D is correct answer, Deogarh. Next questions, which was an act of Firoz Shah Tughlaq? ତ ଦେଖନ୍ତୁ, ଫିରୋଜ ଶାହା ତୁଗଲକ କେଉଁ ଆକ୍ଟକୁ ନେଇକି ଆସିଥିଲେ? ମନେ ରଖନ୍ତୁ, ଫିରୋଜ ଶାହା ଯେତେବେଳେ ଆସିଥିଲେ, ସେ ମାନେ ଆମର ଯେଉଁ ରହୁଛନ୍ତି ଚାକରମାନଙ୍କ ପାଇଁ ବା ଚାକରମାନଙ୍କର ଅଲଗା ଅଲଗା ମେଣ୍ଟେନାନ୍ସର ଆକ୍ଟ ନେଇକି ଆସିଥିଲେ। ତ ଏଇଠାରେ ଦେଖନ୍ତୁ, ଅପସନ୍ସ ଯାହାକି ସି ରହିଛି, creation of a separate department of maintenance of serf। ଚାକରମାନଙ୍କ ପାଇଁ ବିଭିନ୍ନ ଅଲଗା ଅଲଗା ପ୍ରକାରର ମେଣ୍ଟେନାନ୍ସ ନେଇକି ଆସିଥିଲେ। ଓକେ, ତ ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ରହିଛି, what was the imperial palace built by Chandragupta Maurya made of? ତ ଦେଖନ୍ତୁ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ କଥା କୁହାଯାଇଛି। ତ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଇମ୍ପେରିଆଲ ପ୍ୟାଲେସ୍ ଏମାନଙ୍କ ମଧ୍ୟରୁ କେଉଁଥିରେ ତିଆରି କରିଥିଲେ? Stone, burnt brick, unburnt brick and wood. ତ କରେକ୍ଟ ଆନ୍ସର ଆସିବ କ'ଣ? Options D. ମନେ ରଖନ୍ତୁ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଇମ୍ପେରିଆଲ ପ୍ୟାଲେସ୍ ଉଡ୍କୁ ନେଇକି ହିଁ ସେ ତିଆରି କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ରହିଛି ଦେଖନ୍ତୁ, when was Sati declare illegal and punishable by criminal court as culpable homicide? ତ କ୍ୱେଶ୍ଚନ୍ସ କ'ଣ ପଚାରିଛି ଦେଖନ୍ତୁ, ଆମର ଯେଉଁ ସତୀଦାହ ପ୍ରଥା ଥିଲା, ତ ସତୀଦାହ ପ୍ରଥାକୁ କେବେ ହଟା ଦିଆଗଲା ପଚାରିଛି। ତ ଦେଖନ୍ତୁ, ମନେ ରଖନ୍ତୁ, ସତୀଦାହ ପ୍ରଥାକୁ କିଏ ହଟାଇଥିଲେ? ଲର୍ଡ ୱିଲିୟମ ବେଣ୍ଟିକ୍ ଦ୍ୱାରା ହଟାଯାଇଥିଲା। ଆଣ୍ଡ କେବେ? 1829ରେ, 1829ରେ। ଅପସନ୍ସ ବି ଆସିଯିବ correct answer. Next, who was defeated by Kharavela in his second expedition to the north? ଦେଖନ୍ତୁ, ଟିକେ କ୍ୱେଶ୍ଚିନ୍ସକୁ ବୁଲେଇକି ଦେଇଛି, ଯାହାକି 2021 କ୍ୱେଶ୍ଚିନ୍ସ ଆସିଥିଲା, ପୁଣି ଥରେ ସେ କ୍ୱେଶ୍ଚିନ୍ସ ଆଉ ଥରେ ରିପିଟ୍ ହୋଇକି ଆସିଛି କି ଦେଖ, ମାନେ ଖାରବେଳ କାହା ଦ୍ୱାରା ପରାସ୍ତ ବା ଖାରବେଳଙ୍କ ଦ୍ୱାରା କିଏ ପରାସ୍ତ ହୋଇଥିଲେ? କିଏ ଆସିଥିଲେ? ଆମେ ଆନ୍ସର୍ସରେ କରିଥିଲା କି ବୃହସ୍ପତି ମିତ୍ର। ସୋ ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, which type of painting was introduced during the reign of Jahangir? ମାନେ ଜାହାଙ୍ଗୀରଙ୍କ ସମୟରେ ଏମାନଙ୍କ ଭିତରୁ କେଉଁଟା ଇଣ୍ଟ୍ରୋଡ୍ୟୁସ୍ ହୋଇଥିଲା ବୋଲି ପଚାରିଛି। ତ ଏଠାରେ ଦେଖନ୍ତୁ, ଅପସନ୍ସ ଡି ଆସିଯିବ, ବୋର୍ଡର ପେଣ୍ଟିଂ। ମନେ ରଖନ୍ତୁ, ଜାହାଙ୍ଗୀର ସମୟରେ କେଉଁ ପେଣ୍ଟିଂଟା ଇଣ୍ଟ୍ରୋଡ୍ୟୁସ୍ ହୋଇଥିଲା? ବୋର୍ଡର ପେଣ୍ଟିଂ। ଅପସନ୍ସ ଡି ଆସିଯିବ correct answer. Next questions, when did Tsar Nicholas II abdicate the throne? ତ ଏଇଠାରେ ଦେଖନ୍ତୁ, ଆମର when did ମାନେ କେବେ କୁହାଯାଇଛି, କେବେ ଆମର ଯେଉଁ ରହୁଛନ୍ତି ଜାର ନିକୋଲାସ ସେକେଣ୍ଡ ମାନେ ଆଡିକେଟ୍ କରିଥିଲେ ଥ୍ରୋନ୍ ପାଇଁ। ଠିକ୍ ଅଛି। ତ ଏଇଠାରେ ଦେଖନ୍ତୁ, ଅପସନ୍ସ ଏ ଦେଇଛି ମାର୍ଚ୍ଚ 8 19 ମାନେ 1917, March 10, 1917, March 12, 1917, March 15, 1917। ତ କରେକ୍ଟ ଆନ୍ସର୍ ଆସିଯିବ option C, March 8, 1970. When did Tsar Nicholas II abdicate the throne? Options A is correct answer. Next questions, Whom did had Begum Hazrat Mahal proclaimed as the Nawab of Oudh? ତ ଔଧର ନବାବ ଆକାରରେ ହଜରତ ମହଲ କାହାକୁ କହିଲେ ବା ଆମେ କହିପାରିବା ଔଧର ରାଜା କାହାକୁ କରାଗଲା? ଠିକ୍ ଅଛି, ତ ଅପସନ୍ ସେଠାରେ ବି ଯାହାକି ଆସିଯିବ ଖାନ ବାହାଦୁର ଖାନ। ମନେ ରଖନ୍ତୁ, ଔଧର ନବାବ ଆକାରରେ ହଜରତ ମହଲ କାହାକୁ କହିଲେ? ଖାନ ବାହାଦୁର ଖାନ। ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ରହିଛି, where did Subhash Chandra Bose hoist the Indian flag? ତ ଦେଖନ୍ତୁ, ସୁଭାଷ ଚନ୍ଦ୍ର ବୋଷ ପ୍ରଥମେ କେଉଁ ଜାଗାରେ ଫ୍ଲାଗ୍ ହୋଷ୍ଟିଂ କରିଥିଲେ? ତ ଏଇଠାରେ ଅପସନ୍ସ ଡି ଆସିଯିବ, ମନେ ରଖନ୍ତୁ, କୋହିମା। ସର୍ବପ୍ରଥମେ ସୁଭାଷ ଚନ୍ଦ୍ର ବୋଷ କୋହିମା ଠାରେ ଯାଇକି ସେ ଫ୍ଲାଗ୍ ହୋଷ୍ଟିଂ କରିଥିଲେ। ନେକ୍ସଟ, ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଛି, when was the program of civil disobedient movement announced? ତ ଦେଖନ୍ତୁ, ମାନେ କ'ଣ ପଚାରିଛି ଦେଖନ୍ତୁ, ମହାତ୍ମା ଗାନ୍ଧୀ ମାର୍ଚ୍ଚ 12ରେ ସେ ଦାଣ୍ଡି ଠାରୁ ଯାହାକି ଆମର। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, when was the program of civil disobedient movement announce? ତ ଦେଖନ୍ତୁ, ମହାତ୍ମା ଗାନ୍ଧୀ ମାର୍ଚ୍ଚ 12ରେ ସାବରମତୀ ଆଶ୍ରମରୁ ବାହାରି ଦାଣ୍ଡି ଅଭିମୁଖେ ଯାତ୍ରା କରିଥିଲେ ଆଣ୍ଡ ଏପ୍ରିଲ 6, 1930ରେ ସେ ସେଠି ପହଞ୍ଚି ଘୋଷଣା କରିଥିଲେ କ'ଣ? ଆଇନ ଅମାନ୍ୟ ଆନ୍ଦୋଳନ। ଓକେ, ତ କରେକ୍ଟ ଆନ୍ସର୍ ଆସିବ କ'ଣ? ଏପ୍ରିଲ 6, 1930, ମାନେ ଏପ୍ରିଲ 6, 1930ରେ ସେ ଡିସଅବିଡ଼ିଏଣ୍ଟ ମୁଭମେଣ୍ଟ ଆନାଉନ୍ସ କରିଥିଲେ, ସିଭିଲ୍ ଡିସଅବିଡ଼ିଏଣ୍ଟ ମୁଭମେଣ୍ଟ ଆନାଉନ୍ସ କରିଥିଲେ ବା ଆଇନ ଅମାନ୍ୟ ଆନ୍ଦୋଳନ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ରହିଛି, which country did Germany attack on the September 1, 1939 that caused the beginning of Second World War? ତ କ୍ୱେଶ୍ଚନ୍ ସେମାନେ ପଚାରିଛି ଦେଖନ୍ତୁ, ସେକେଣ୍ଡ ୱାର୍ଲଡ ୱାର୍ ଯେତେବେଳେ ଆରମ୍ଭ ହେଲା ତ ଜର୍ମାନୀ କାହାକୁ ଆକ୍ରମଣ କରିଥିଲା ବୋଲି ପଚାରିଛି। ମନେ ରଖନ୍ତୁ, ସେକେଣ୍ଡ ୱାର୍ଲଡ ୱାର୍ ବା which country did Germany attack on September 1st, 1939? ତ ଦେଖନ୍ତୁ, ସେକେଣ୍ଡ ୱାର୍ଲଡ ୱାର୍ କେବେ ଆରମ୍ଭ ହେଲା? 1939ରେ ଆରମ୍ଭ ହେଲା। ତ ସେହି ସମୟରେ ପ୍ରଥମେ ସେକେଣ୍ଡ ୱାର୍ଲଡ ୱାର୍ ସମୟରେ ଯେତେବେଳେ ଆରମ୍ଭ ହେଲା, ସେହି ସମୟରେ ଜର୍ମାନୀ ପ୍ରଥମେ କାହାକୁ ଆକ୍ରମଣ କରିଥିଲା? ପ୍ରଥମେ ପୋଲାଣ୍ଡକୁ ଆକ୍ରମଣ କଲା, ପରେ ସେ ଯାଇକି ହଲାଣ୍ଡକୁ ଆକ୍ରମଣ କଲା। ଓକେ, ତ ଅପସନ୍ସ ବି ଆସିଯିବ, ଯେହେତୁ ପୋଲାଣ୍ଡ ଅଛି, ପୋଲାଣ୍ଡ ଆସିଯିବ କରେକ୍ଟ ଆନ୍ସର। ପ୍ରଥମେ ଜର୍ମାନୀ ପୋଲାଣ୍ଡକୁ ଆକ୍ରମଣ କଲା, ପରେ ଯାଇକି ସେ ହଲାଣ୍ଡକୁ ଆକ୍ରମଣ କଲା। ନେକ୍ସଟ କ୍ୱେଶ୍ଚନ୍ ରହିଛି, who was a signature of behalf of Bangladesh in its first treaty with India? ତ ଦେଖନ୍ତୁ କ'ଣ ପଚାରିଛି ଆମର, ଭାରତ ଆଣ୍ଡ ବାଂଲାଦେଶ ଯେଉଁ ଚୁକ୍ତି ହୋଇଥିଲା, ତ ସେଥିରେ ପ୍ରଥମେ କିଏ ସିଗ୍ନେଚର କରିଥିଲେ ବୋଲି ପଚାରିଛି। ତ କରେକ୍ଟ ଆନ୍ସର ଆସିଯିବ ଅପସନ୍ ସି, ଯାହାକି ନାଜରୁଲ ଇସଲାମ। ଓକେ, ଭାରତ ଆଣ୍ଡ ବାଂଲାଦେଶ ମଧ୍ୟରେ ଯେତେବେଳେ ଚୁକ୍ତି ହୋଇଥିଲା, ସେହି ସମୟରେ ସିଗ୍ନେଚର କିଏ କରିଥିଲେ? ନାଜରୁଲ ଇସଲାମ କରିଥିଲେ। Option C is right answer. Next question ରହିଛି ଦେଖନ୍ତୁ, who from the election college to elect the President of India? ତ କ୍ୱେଶ୍ଚନ୍ସ କ'ଣ ପଚାରିଛି ଦେଖନ୍ତୁ, ମାନେ ଇଲେକ୍ସନର ରେଜଲ୍ଟକୁ କିଏ ଡିକ୍ଲେୟାର କରନ୍ତି? Whom from the election college to elect the President of India? ତ କିଏ ଇଲେକ୍ସନର ରେଜଲ୍ଟକୁ ଡିକ୍ଲେୟାର କରନ୍ତି? ତ ଏଇଠାରେ କରେକ୍ଟ ଆନ୍ସର ଆସିଯିବ ଦେଖନ୍ତୁ ଅପସନ୍ ଯାହାକି B, elected members of Lok Sabha, Rajya Sabha and state legislative assembly. Okay, option B is correct answer. Next question ରହିଛି ଦେଖନ୍ତୁ, which is not a part of urban local self government system? ତ ଦେଖନ୍ତୁ, not a part କୁହାଯାଇଛି। ଅର୍ବାନ୍ କହିଲେ କ'ଣ? ଅର୍ବାନ୍ କହିଲେ ଆମେ ସହରାଞ୍ଚଳଟା ବୁଝିପାରିବା। ତ ସହରାଞ୍ଚଳର କେଉଁଟା ଗୋଟେ ପାର୍ଟ ନୁହେଁ, ଗଭର୍ଣ୍ଣମେଣ୍ଟ ସିଷ୍ଟମର ସହରାଞ୍ଚଳ ପାଇଁ କେଉଁଟା ଗୋଟେ ପାର୍ଟ ନୁହେଁ? ତ ଦେଖନ୍ତୁ, ସହରାଞ୍ଚଳରେ କ'ଣ ଥାଏ ଆମର? ଯେହେତୁ ସହରାଞ୍ଚଳ କୁହାଯାଇଛି, ସହରାଞ୍ଚଳ ନୋଟିଫାଏଡ୍ ଏରିଆ କାଉନସିଲରେ ଯିବ। ଓକେ, ଦେନ୍ ସହରାଞ୍ଚଳରେ ମ୍ୟୁନିସିପାଲିଟି, ମ୍ୟୁନିସିପାଲ କର୍ପୋରେସନ୍ ଥାଏ, ଦେନ୍ ମ୍ୟୁନିସିପାଲିଟିସ୍ ମଧ୍ୟ ହେବ। ବଟ୍ ଦେଖନ୍ତୁ, ଅପସନ୍ ଡିରେ ଯେଉଁ ରହିଛି ଜିଲ୍ଲା ପରିଷଦ, ଜିଲ୍ଲା ପରିଷଦଟା କ'ଣ? ସେଇଟା ଗ୍ରାମାଞ୍ଚଳ ଆଧାରରେ ଯାଇଥାଏ। ତ ଏଇଟାରେ ଯେହେତୁ ଆମକୁ not a part of urban local self government system କୁହାଯାଇଛି, ତ ସହରାଞ୍ଚଳର ପାର୍ଟ ନୁହେଁ ବୋଲି ଯେହେତୁ କୁହାଯାଇଛି, ତ ଜିଲ୍ଲା ପରିଷଦଟା ଆସିଯିବ କରେକ୍ଟ ଆନ୍ସର। କାହିଁକି ନା ଦେଖନ୍ତୁ, ଜିଲ୍ଲା ପରିଷଦଟା ଆମର ଗ୍ରାମାଞ୍ଚଳର ପାର୍ଟ ଅଟେ। ଓକେ, ତ ଅପସନ୍ ଡି ଆସିଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ରହିଛି ଦେଖନ୍ତୁ, which is correct sequence of following words mentioned in the preamble of Indian Constitution? ମାନେ ଆମର କ'ଣ କହିଛି ଦେଖନ୍ତୁ, କେଉଁଟା ମାନେ କରେକ୍ଟ ସିକ୍ୱେନ୍ସ ବୋଲି କୁହାଯାଇଛି, କରେକ୍ଟ ସିକ୍ୱେନ୍ସ କୁହାଯାଇଛି। ତ ଏରେ ଦେଇଛି ଦେଖନ୍ତୁ, ଆମର ଯେଉଁ ଆମେ ଏଇଭଳିଆ ଗୋଟେ ଅଲରେଡ଼ି ଆମେ ଡିସ୍କସନ୍ କରି ସାରିଛେ କ୍ୱେଶ୍ଚନ୍ସ, ଯାହାକି ଆମର ଯେଉଁ ମାନେ 42ତମ ଆମେଣ୍ଡମେଣ୍ଟ ହୋଇଥିଲା 1976ରେ, ତ କେଉଁ ସବୁ ଗୁଡ଼ାକ ଆଡ଼୍ ହୋଇଥିଲା ସେଇଠାରେ, ମାନେ କେଉଁ ସବୁ ୱାର୍ଡ଼ସ୍ ଗୁଡ଼ିକ ଯେଉଁ ଆଡ଼୍ ହୋଇଥିଲା ବୋଲି ପଚାରିଛି। ଯେଉଁ ସୋସିଆଲିଷ୍ଟ ଥିଲା, ସେଲୁଲାର ଥିଲା ଆମର, ତାପରେ ଯେଉଁ ଆମର ଇଣ୍ଟିଗ୍ରିଟି ଥିଲା। ତ ସେଇ ଟାଇପ୍ର ଗୋଟେ କ୍ୱେଶ୍ଚନ୍ସ ଆସିଛି, ଟିକେ ବୁଲେଇକି ଦେଇଛି। Which is the correct sequence of the following words mention in the preamble of the Indian Constitution? ତ କେଉଁଟା ଆସିଯିବ କରେକ୍ଟ ଆନ୍ସର୍? ତ ଏଇଠାରେ ଦେଖନ୍ତୁ, ଅପସନ୍ ସି ଯେଉଁ ରହିଛି ଆମର ସଭରିଏନ୍ସ, ଦେନ୍ ସୋସିଆଲିଷ୍ଟ, ସେଲୁଲାର, ତାପରେ ଡେମୋକ୍ରାଟିକ୍ ଆଣ୍ଡ ରିପବ୍ଲିକ୍। ମନେ ରଖନ୍ତୁ, କେଉଁ ଆଧାରରେ କୁହାଯାଇଛି ଆମର ଦେଖନ୍ତୁ ଯେ କି which is the correct sequence, ଆମର କରେକ୍ଟ ସିକ୍ୱେନ୍ସ କୁହାଯାଇଛି word mention in the preamble of Indian Constitution. Indian କନଷ୍ଟିଟ୍ୟୁସନର ଆମର ଯେଉଁ ରହୁଛି କରେକ୍ଟ ସିକ୍ୱେନ୍ସ ଯେହେତୁ କୁହାଯାଇଛି, ତ sovereign, socialist, secular, democratic, republic, ମାନେ ସାର୍ବଭୌମତା, ସମାଜବାଦ, ଧର୍ମନିରପେକ୍ଷ, ଗଣତନ୍ତ୍ର ଆଣ୍ଡ ସାଧାରଣତନ୍ତ୍ର। ଓକେ, ତ ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, ଆଜିର ଶେଷ ପ୍ରଶ୍ନ, who declare the result of election of a candidate? ତ କ'ଣ କହିଛି, ମାନେ କ୍ୟାଣ୍ଡିଡେଟ୍ର ଯେଉଁ ରେଜଲ୍ଟଟା କିଏ ଡିକ୍ଲେୟାର କରନ୍ତି ବୋଲି କୁହାଯାଇଛି। ତ State Election Commission, Returning Officer, Chief Election Officer and ଡିରେ ଦେଇଛି observer appointed by Election Commission. Who declare the result of election of a candidate? ମାନେ ଗୋଟେ କ୍ୟାଣ୍ଡିଡେଟ୍ର ଇଲେକ୍ସନର ରେଜଲ୍ଟଟା କିଏ ଡିକ୍ଲେୟାର କରନ୍ତି? ତ ଦେଖନ୍ତୁ, ଅପସନ୍ ସେଠାରେ ବି ଆସିଯିବ correct answer, Returning Officer. Okay, ତ ରିଟର୍ଣ୍ଣିଂ ଅଫିସର ମାନେ କ'ଣ କରନ୍ତି? ଆମର ଇଲେକ୍ସନର ରେଜଲ୍ଟକୁ ବା କ୍ୟାଣ୍ଡିଡେଟ୍ର ଇଲେକ୍ସନର ରେଜଲ୍ଟକୁ ଡିକ୍ଲେୟାର କରନ୍ତି। ଓକେ, ତ option B is correct answer. ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କର ପ୍ରିଭିୟସ୍ ଇୟର୍ରେ ଆସିଥିବା ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଗୁଡ଼ାକ। ତ ଆପଣମାନେ ଦେଖିପାରିଥିବେ, କ୍ୱେଶ୍ଚନ୍ସରେ ବାରମ୍ବାର ଆପଣଙ୍କର ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସ ଗୁଡ଼ାକ ରିପିଟ୍ ହୋଇକି ଏକ୍ଜାମ୍ରେ ଆସୁଛି। ତ ଆପଣମାନେ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସ ଗୁଡ଼ାକ ଫଲୋ କରନ୍ତୁ। ଆଉ ଆପଣମାନଙ୍କୁ ଯଦି ଏଇଭଳିଆ ଭିଡ଼ିଓ ଦରକାର, ତାହେଲେ ଆପଣମାନେ ଯଦି ଏପର୍ଯ୍ୟନ୍ତ ସିଟି ଏଜୁକେସନ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ଦେଖନ୍ତୁ, ଆପଣମାନଙ୍କର ଯଦି ବି କ୍ୱେଶ୍ଚନ୍ସ ଆନ୍ସର୍ସରେ କିଛି ତ୍ରୁଟି ଅଛି, ତାହେଲେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓଟିକୁ ଆପଣମାନଙ୍କୁ ଯଦି ପସନ୍ଦ ଲାଗିଛି, ଲାଇକ୍ କରନ୍ତୁ ଆଣ୍ଡ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ପୁଣି ଦେଖାବ ଆଉ ଗୋଟେ ଭିଡ଼ିଓ ସହିତ। ଧନ୍ୟବାଦ।